ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଆମେ ବୃକ୍ଷରୋପଣ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟି ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ହେଉଛି ବୃକ୍ଷରୋପଣ। ଏହି ବିଷୟରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ସଭ୍ୟତାର ପ୍ରାକ୍କାଳରୁ ଅରଣ୍ୟର ବୃକ୍ଷଲତା ସହିତ ମନୁଷ୍ୟ ଶିଶୁର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଛି। ଅରଣ୍ୟର ଶ୍ୟାମଳ ରୂପଶ୍ରୀ ମନୁଷ୍ୟର ପ୍ରାଣକୁ କେବଳ ଆମୋଦିତ କରେ ନାହିଁ, ଏହା ତା'ର ଜୀବନକୁ ପରିପୁଷ୍ଟ କରେ। ସୁଶୀତଳ ଛାୟା, ସୁମିଷ୍ଟ ଫଳ, ସୁନ୍ଦର ଓ ସୁରଭିତ ପୁଷ୍ପ ସମ୍ଭାର, କାଷ୍ଠ, ଛେଲି, ଚେରମୂଳ ଇତ୍ୟାଦି ମନୁଷ୍ୟ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି ବାୟୁ ବିଶୋଧନ ଏବଂ ଅମ୍ଳଜାନ ବିତରଣ। ସୁମନ ଫଳକୁ ନେଇ ଗଛଟିଏ ଥାଏ ରହି, ନିଜର ଜୀବନ ଦେଇ ସଦା ସାଥେ ରହିଥାଇ, କାଟନିରେ ତାକୁ କେହି, ସିଏ ତ ଆମରି ପାଇଁ। ଅମ୍ଳଜାନ ହିଁ ମନୁଷ୍ୟର ଜୀବନ ରକ୍ଷକ। ବୃକ୍ଷ ଅଙ୍ଗାର ଆତ୍ମୀକରଣ କରି ଅମ୍ଳଜାନ ତ୍ୟାଗ କରିଥାଏ। ତେଣୁ ବୃକ୍ଷ ହେଉଛି ମନୁଷ୍ୟର ପରମ ହିତକାରୀ ବନ୍ଧୁ। ବର୍ତ୍ତମାନ ମନୁଷ୍ୟ ଶ୍ୟାମଳ ଅରଣ୍ୟକୁ ଧ୍ୱଂସ କରି ନିଜେ ହିଁ ନିଜର ବିନାଶର କାରଣ ହୋଇଛି। ତେଣୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଭାରତରେ ବର୍ଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ବନ ମହୋତ୍ସବ ନାମରେ ପାଳନ କରାଯାଉଛି। ଦିନ ଥିଲା, ଓଡ଼ିଶାର ଶତକଡ଼ା 37 ଭାଗ ସ୍ଥାନ ଜଙ୍ଗଲ ଦ୍ୱାରା ଆବୃତ ଥିଲା। ମେଘାସନ କୁହନ୍ତୁ, ମାଲ୍ୟବନ୍ତ କୁହନ୍ତୁ, ସମସ୍ତେ ଆମ ପାଇଁ ପବିତ୍ର ଥିଲେ। ବିଶ୍ୱରୁ ବନଭୂମି ହ୍ରାସ ପାଇବାରେ ଲାଗିଛି। ପରିବେଶରେ ଅସନ୍ତୁଳନ ଘଟୁଛି। ମନୁଷ୍ୟ ଜାତି ପ୍ରତି ବିପଦ ମାଡ଼ି ଆସୁଛି। ସେଥିପାଇଁ ବନ ମହୋତ୍ସବ କୁହନ୍ତୁ କିମ୍ବା ବନ ଦିବସ କୁହନ୍ତୁ, ଅବଶ୍ୟ ପାଳନୀୟ। ଆଜି ଆମେ ସମସ୍ତେ ଶପଥ ନେବା, ଗଛଟିଏ ଲଗାଇବା ଏବଂ ତା'ର ସୁରକ୍ଷା କରିବା। ପ୍ରକୃତି ମାଆର କରାଳ ରୂପକୁ ଦେଖିଲେ ଲାଗୁଛି ଡର, ଗଛ ଲଗାଇଲେ ସବୁଜ ବନାନୀ ବିପଦ କରିବ ଦୂର। ଅତୀତରେ ଓଡ଼ିଶାରେ ତୋଟାମାଳ ଥିଲା, ସବୁଜ ବନାନୀ ଥିଲା। ସେସବୁ ଦେଖିଲେ ମନ ପୂରି ଉଠୁଥିଲା। ସମତଳ ଅଞ୍ଚଳରେ ମଧ୍ୟ ଛୋଟ ବଡ଼ ଜଙ୍ଗଲ ଦେଖିବାକୁ ମିଳୁଥିଲା। ଆଜି ସେସବୁ ଆଉ ଦେଖିବାକୁ ମିଳୁନାହିଁ। ଆଜି ଆମେ ଉଜୁଡ଼ା ସଂସାରର ଉଜାଣି ଯମୁନାରେ ତପ୍ତ ବୈତରଣୀରେ ପହଁରୁଛନ୍ତି। ଆଜି ସେହି ଜଙ୍ଗଲର ସଂରକ୍ଷଣ ପାଇଁ ଆମେ ସମସ୍ତେ ସଚେତନ ହୋଇ ବୃକ୍ଷରୋପଣ କରିବା ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।